Hello friends, welcome back to my channel. ତ ଆଜି ଆମେ ଯାଉଛୁ ବାରିପଦା। ବାରିପଦାରେ ଥିବା ଗୋଟେ ୱାଟର ପାର୍କ ଆମେ ଆଜି ବୁଲିକି ଦେଖିବା କେମିତି କ'ଣ ଲାଗୁଛି, ତା'ର କେତେ କ'ଣ ସବୁ ଡେଭଲପମେଣ୍ଟ ହେଇଛି, କ'ଣ କ'ଣ ସବୁ ଫିଚର୍ସ ରହୁଛି, ମାନେ କ'ଣ କ'ଣ ଆମେ ସେଥିରେ କରିପାରିବା ଏକ୍ସପେରିଏନ୍ସ, ସେଗୁଡ଼ା ସବୁ ଜିନିଷ ଯାଇକି ଆମେ ଦେଖିବା। ତ ଭିଡ଼ିଓରେ ବହୁତ ମଜା ଆସିବାର ଅଛି ଆଗକୁ। ଭିଡ଼ିଓରେ ବନେଇକି ରୁହନ୍ତୁ, ସ୍କିପ୍ କରିବେନି। ଚାଲନ୍ତୁ ଆଉ ବ୍ଲଗ୍ର ମଜା ନିଅନ୍ତୁ।
ଆକ୍ସିଡେଣ୍ଟଟା ବହୁତ ଭୟଙ୍କର ହେଇଗଲା ତାହେଲେ। ଭାଙ୍ଗିଗଲା ଏଇଟା ମାନେ ଆଉ। କେ ତଳେ, ଓଭରବ୍ରିଜ୍ ତଳେ।
ତ ଏଇଠି ଆମେ ଆଉ ଜଣକୁ ୱେଟ୍ କରିବା ଓଭରବ୍ରିଜ୍ ତଳେ, ତାପରେ ଆଗକୁ ବଢ଼ିବା। ଆଉ ଗୋଟେ ସାଙ୍ଗ ପିଲା ଆସିବ, ତା ସହିତ ଏକା ସହିତ ମିଶିକି ଯିବା ଆଉ ଜଣେ।
ଏଠୁ କେତେ କିଲୋମିଟର? ତାର ଆଳୁ ବୋଧେ ଦୂର ହୁଏ ନା କି? ତାର ଆଳୁ ଦୂର। ଆଉ ଭଲ ଅଛ? ଭଲ ଅଛ? ଏଇ ଗାଡ଼ିରେ ବି କେମିତି ଆଗରେ ପହଞ୍ଚିଗଲେ ବାବଦ, ସେଇଟା ମୁଁ ବି କେତେ ପାଖ?
ନାଇଁ କଲେ ବି ହେଇଯିବ 15-20।
ଏଟା ଡାମ୍ ଭ୍ୟୁ ଇକୋ ପାର୍କ ସେଇଟା ତ?
15 କିଲୋମିଟର ହେଇଯିବ ଆମର ଏଇଟା ନାଇଁ କଲେ।
ହଉ ଚାଲ, ଯାନ ବାହାର। ଆଉ କାଇଁ ବିରିୟାନୀଟା କାଇଁ?
ମୁଁ କହିଲି ନେଇକି ଆସ ବୋଲି ତୁମକୁ।
ନେଇକି ଆସ ନା।
12:30 କହିଦେଇକିରି ଆଉ ଜିନିଷ ନା ସାମାନ ନା ଆଉ କିଛି।
12:30। Dam view eco park way to. କି କହିଲୁ? ଗାଡ଼ିଟାକୁ ମାନେ ପୁରା ନୂଆ କନିଆ ତ ଆଉ। ନୂଆ କନିଆରେ ଗୋଟେ ଦାଗ ପାଇବୁ ନାହିଁ ଗାଡ଼ିରେ। ସଜବାଜ ପୁରା ଏକ ନମ୍ବର। ତାହେଲେ ଏଠି କେବଳ ଆଇସ୍କ୍ରିମ୍ ରହୁଛି, କେବଳ ଆଇସ୍କ୍ରିମ୍ ରହୁଛି। ତମ ଗାଡ଼ି କ'ଣ ଛାଇରେ ରହିବ ନା ଖରାରେ ରହିବ? ଛାଇରେ ରଖ। ଛାଇ ଦେଖିକି କୋଉଠି ଗୋଟେ ରଖ।
ଫାଇନ୍ ପଡ଼ିବ କେତେ କୁହନା? ନେଇକି ଗଲେ କେତେ ଫାଇନ୍ ପଡ଼ିବ କୁହନା?
ହେଁ?
ନେଇକିରି ଗଲେ 20,000 ଉପରେ ଫାଇନ୍ ପଡ଼ିବ।
ଠିକ ଠିକ ଠିକ। ଟାଇମିଂ 9ଟାରୁ 8ଟା।
ପ୍ରାୟ ଗୋଟେ ହ୍ୱାଟ୍ସଆପ୍ ପ୍ରାଇଭେସି ଆଉ ଗୋଟେ ହ୍ୱାଟ୍ସଆପ୍ରେ।
ହଁ, ମୋବାଇଲ ହଟସ୍ପଟରେ ସିଏ ଚଲେଇଛି।
ଟୋକା ଧରୁଛି ଆଇଫୋନ୍ ଆଉ ସାଧାରଣ ନେଟୱାର୍କ କିଛି କାମ ନାହିଁ ଆଇଫୋନ୍ ପାଇଁ।
ଆଇଫୋନକୁ ନେଟୱାର୍କ ଦରକାର ବେଶୀ।
ତାକୁ ୱାଇଫାଇ ଦରକାର।
ପୁରା ଇଏ ପୁରୁଣା ପ୍ଲେୟାର ଥରେ ଆସିଛି ମାନେ ପୁରୁଣା ପ୍ଲେୟାର।
ହଁ, ଇଏ ଲୋକାଲ ହେଲାନି ଏଠି ଆଉ।
ଜରିଟା ହାତରେ ବହିକି ଯିବି।
ହଁ, ମୁଁ ଭାବୁଥିଲି ଉପରୁ ବଢ଼େଇ ଦେବା ନା କେତେ।
ଭାଇ, ଟିକେ ବ୍ୟାଗଟା ଦେଖେଇବେ।
କିଲା, ଏଠି ବ୍ୟାଗ୍ ରଖିବାର ସୁବିଧା ଅଛି କି ନା କି?
ଖାଇବ ମାନେ କି କରିବ?
ହେଁ, ଦେଖ ଦେଖ ଦେଖ, ଏଠି ଖାଇବାର ମିଳୁଛି ବାପୁ, ଖାଇବାର ମିଳୁଛି ଭାଇ ଏଠି।
ଭିତରେ ମିଳିବ ଖାଇବା, ଚିକେନ କି ଦେଖାଯିବ।
ଆଜି ସବୁ ଅଛି, ମଟନ୍ ବି ଅଛି।
ଦେଖୁଛୁ, ମଟନ୍ ବି ଅଛି।
ସଣ୍ଡେରେ ମଟନ୍ ରୁହେ, ଅଲଗା ଦିନ ରୁହେନି।
ହେଲା।
ସଣ୍ଡେ ପରା।
ମଟନ୍ ବି ଅଛି।
ବାରି ଦେଖିକି ଆମେ ଆସୁ।
ସେଟା କି ବ୍ୟାଗ୍ ରଖିବୁ ନା ନେଇ ପଳେଇବୁ?
ବ୍ୟାଗ ରଖିଦେବୁ କହୁଛି।
ହେଁ? ଯାହା କହିବ, ଆମେ କି କହିବା।
ଭଡ଼ା କେତେ କଣ ପାର ଡେ?
କେତେ?
3000 ଟଙ୍କା।
3000 ଟଙ୍କା ଦେଇକି ଦର୍ଶକ ବନ୍ଧୁ, ଆପଣମାନେ ଏଠି ଘର ଭଡ଼ା ନେଇପାରିବେ।
3000 ଟଙ୍କା।
3000 ଟଙ୍କା।
ଗୋଟେ ଦିନ।
ନା ଥାଉ।
ବଡ଼ ବଡ଼ ଲଜ୍ ଗୁଡ଼ାରେ ରହିବ।
ନା, ଏଇଠି ରହିବୁ, ଯୋଉ ଡ୍ୟାମ୍ ଭ୍ୟୁଟା ମିଳିବ ସେଟା ଆଉ କୋଉଠି ମିଳିବ କି?
ବର୍ଷା ଦିନ ଦେଖାଯିବ ସେଇଟା।
ଆଚ୍ଛା, ୱାଟର ପାର୍କ ସେପଟେ ରହୁଛି।
ଏଠି ସବୁ ଟିକଟକ୍ ହିରୋ ବେଶୀ ଆସେ।
ଡ୍ରେସଟା ଖୋଲିଦେବା ନା କି?
ବର୍ତ୍ତମାନ ଆମେ ଅଛୁ ବାରିପଦାରେ ଗୋଟେ ନୂଆ ଖୋଲିଥିବା ୱାଟର ପାର୍କରେ, ଯୋଉଟା ଆପଣମାନେ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଅଛି।
ସାଥିରେ ଗଲାବେଳେ।
ଏଟା ହେଉଛି ଡ୍ୟାମ୍ ପାଖର ଗୋଟେ ପ୍ଲେସ୍ରେ ଯୋଉଟା କରିଛନ୍ତି ୱାଟର ପାର୍କ। ଆଜି ୱାଟର ପାର୍କର ମଜା ନେବେ ଆଉ ଆମେ ଚାରି ଜଣ ଆସିଛୁ ଆଉ ଯିବୁ, ନହେଲେ ଓହ୍ଲେଇ ଯିବୁ ରେ ଆଉ।
ବେଶୀ ମାଛ।
ଆଡ଼େ ବସିଗଲା ଆଉ ଜେଣ୍ଟେଲ ଆଉ ଗାଧୁଆଟା ଆଉ। ଏଠି କି କରା, ଟିକେ ଦେହଟା ଭିଜାଉ, ଟିକେ ଦେହଟା ଭିଜୁ। ଆସୁନ, ଆସ।
ଆଗ ନା ପଛ ଭାଇ? ଆଗ ନା ପଛ?
ଏଇଟା ପରା।
କହିବା କଥା ନା, ଆଗ ନା ପଛ?
ବସିକି ଗାଧା, ବସିକି ଗାଧାଅ ଆଜ୍ଞା। ଏଠି ବସିକି ଗାଧେଇବେ, ଏଠି ବହୁତ ବଢ଼ିଆ ପାଣି, ଫ୍ରେଶ ପାଣି, ଆଣ୍ଠୁଏ ପାଣି।
ଆମର ପିଲାଟା, ଆଗ ପିଲାଟା। ଆମର କିଛି
ଏବେ ଚାଲିଛି, ଏବେ ଚାଲିଛି ଆଉ। କିଏ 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 ସେ?
ବାରିଆ ମାଛଟା।
ବାରିଆ ମାଛଟା। ଚାଲ, ଟିକେ ଝୁଲା ବୁଲା କର।
ଚାଲ, ସିଆଡ଼େ ଗଳୁ, ଇଆଡ଼େ ଗଳୁ, ଯା ସିଆଡ଼େ ଗଳୁ, ଚାଲ।
କୁଆଡ଼େ?
ଭାଇ, ରାସ୍ତା ଅଛି ପରା।
କିଟା? ଇଆଡ଼େ ଯାଉଛି ପରା, ଚାଲ। ଏ, ମୁଁ ଗାଁସ ପହରୁଛି, ପହରିଲି କେତେବେଳେ ଆଉ?
ପହଁରା ଶିଖିଛି ଚାଲ।
ଏ ଚାଲ ଚାଲ ଚାଲ। ଏଠି କେମିତି ଯିବି ବେ? ଏଟା
ବ୍ୟାକଗ୍ରାଉଣ୍ଡ ମାର, ଏମିତି ମାର।
ଏଠି ଯିବା କେମିତି? ଚାଲ, ସେଇଟା ହାତ ଛାଡ଼ିଲେ ଠେଲି ନେଇଯାଉଛି। ଦେଖନ୍ତୁ କାଲି ମୁଁ କେମିତି ଯାଉଛି। ଚାଲିଲୁ ଚାଲିଲୁ ଆଉ। ଆରେ, କଣ ଅଟୋମେଟିକ୍ ଯାଉଛି ନା କି?
ଅଟୋମେଟିକ ଯାଉଛି ସେ ପୁରା ଗଡ଼ି ଗଡ଼ି। ହେଲା, ଆଉ ଟାଣି ରହି ଟାଣିବୁ କିଆରେ?
କଣ କରୁଛି? ଅଟକିଗଲା ସେ।
କି ହେଲା, ଅଟକି ଗଲୁ ଯେ ଆମେ।
କହିଲେ ଟାଇମ୍ ଚଲେଇ ଦେଇଛି, ପୁରା ମୁଣ୍ଡା ପହଞ୍ଚେଇ ଦେବି। ଆମର ପିଲା ରେଡି ହେବା ଦରକାର, ଆଉ କିଛି
ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ପେଣ୍ଟ ଖୋଲି ଖୋଲିଯିବ, ଆଉ କି ଅଛି? ଏ କି ବୁଲେଇଲୁ ବେ ଏଟା?
ଖତରନାକ ହେଇଗଲା ପୁରା ନା।
ହଁ, ପୁରା ଖତରନାକ।
ତାପରେ ଏବେ ଭାବିକି ଆସିବା କଥା ନା, ତୁମେ ଗୋଟେ ଆସିକି ଭାବିଲେ ହବ, ତାପରେ କି କରିବୁ ବୋଲି।
ଏଠି ବି ସେତିକି ପାଣି ଅଛି ନା, ବେଶୀ ତ ନାହିଁ?
ତାପରେ ଆହୁରି ପାଣି ଦରକାର କି?
ହଁ, ଆଉ ଟିକେ ବେଶୀ ହେଲା ଆଉ ଟିକେ ମଜା ଆସିବ।
ଆଉ ନାହିଁ।
ଚାଲ।
ତୁ ମାରିକି
କେମିତି ପହଁରିଦେଲ ବେ? ଆରେ କୁଟି ଯିବୁ, ଏଠି ଯା।
ଏବେ ଓଲଟାଟା ଯାଉଛି ଭାଇ।
ବର୍ତ୍ତମାନ ଟିକେ
ପଛଟା ଖାଲି ବାଜିବ, ଖାଲି ଗାଡିଟା ଉଦା ହେଇଯିବ।
ଖସିଲୁ ନା ଖସୁ, ତୁ ଚାଲ। ପିଠି ଚାଲେଇ ଯିବନି ତ? କି ହଉଛି ନା, ରେକର୍ଡିଂ ଚାଲିଛି, ମାର। ଏଇଟା କି ବେ, ଏଇଟା କି ଗୋଟେ ବସି ବସି ଆସିଲେ।
ମାରୁଛ, କାଚିଟା ହେଇଛି ଅବସ୍ଥା ହେଇଛି।
ତଳୁ ମାରିବି କି? ମାର ନା, ଏଇଠି ମାର। ଛୋଟକାଟିଆ ୱାଟର ପାର୍କର ମଜା ଲାଗୁଛି ଆଉ। ତଳେ ଆଉ ଟିକେ ଅଧିକା ଥିଲେ ମଜା ଆସିତା ଆଉ।
ହାଇଟ୍ ବେଶୀ ଦେଇଥିଲେ ତ କେତେ କାଟତାନି। ନା ନା, ହାଇଟ୍ କମି ନାହିଁ। ପାଣିଟା ଆଉ ଟିକେ ବେଶୀ ହେଇଥିଲେ।
ବହୁତ ସ୍ଲାଇଡିଂ କରିଦେଲା ପରେ ଏବେ ଟିକେ ବସିବା ଗୋଟେ ସାଇଡରେ ଆଉ। ଏବେ ତୁମର ରେକର୍ଡିଂ କରିବି, ମୋରଟା କିଏ କରିବା?
ତୁ ସେକେଣ୍ଡ ପେଜରେ ବାହାରିବୁ।
ବେଙ୍ଗ ଭଳିଆ ତ ଯାଉଛି ଏଠି ନା ପହରି ପହର ପହର ନା ପହରି ହଉଛି।
ତୁ ସେକେଣ୍ଡ ପେଜରେ ବାହାରିବୁ, ସେକେଣ୍ଡ ପେଜରେ।
ଦେଖନ୍ତୁ ଗାଇସ୍, ମୁଁ ବର୍ତ୍ତମାନ ପହରୁଛି।
ଏବେ ଏବେ ସେମିତି ନାହିଁ, ଗୋଡ଼
କାଟି ଦେଲା ବେ।
ନେଇ ହିରଣ୍ୟକୁ କାଚେଡ଼ିବା।
ଆଣ୍ଟା କଟିଯିବ।
ଦେ ଘଣ୍ଟା ଧରି ହିରଣ୍ୟକୁ କାଚେଡ଼ିବା।
ନା ନା, ମୋର ଗୁଡ଼ା ତଲେ ପାଗା ପାଗା।
ଏ ଦେଖା ବେଶୀ କ୍ୟାମେରାରେ ଦେଖେଇବୁ ନା।
ରବେ ବନ୍ଦ ହେଇଛି ନା କିସ?
ଚାଲିଛି, ତୁ ଖାଲି କ୍ୟାମେରାଟା ଆଙ୍ଗେଲ କର।
ମାର ଫଟୋ ମାରୁଛୁ ନା କ୍ୟାମେରା ମାରୁଛୁ?
ପହର।
ଏଠି ପହରି ଏଠି ତ ଗୁଡ଼ ବାଜି।
ଦେଖ, ଏମିତି କରିକି ହାମକୁଡ଼େ ହାମକୁଡ଼େ ପହର।
ଠିକ ଠିକ।
ବେ, ଆକ୍ସନ ଦେଖିବା ଦରକାର, ଲୋକ ଭିତରେ ଦେଖିତେ ଜାଣୁନା କିସ ହଉଛି।
ହଉ, ମାରିଲୁ ଆମେ ମାରିଲେ ଉଠାଉ ଯାଉଛୁ ଆମେ ତ ମାରି ଚାଲିଲେ, ପୁରା ବାହି ଦେଲେ। ଆଉ
ପହରି ଚାଲିଛି ଆଉ।
ଆମେ
କାଇଁ ଛାଡ଼, ନହେଲେ ଭାସିଯିବୁ ସିଆଡ଼େ।
ଛାଡ଼, ଆମେ ତ ବାହି ଦେଲେ ପୁରା। ଆଉ।
ଭିତରକୁ ପଳେଇଲା ସିଏ। ଭିତରେ କିଏ ରହୁଛି? ଆମେ ବି ଯିବା ନା, ଆମ
ଭିତରେ କଣ ଅଛି?
ଭିତରେ କିଏ ଅଛି? ଥଣ୍ଡା ପାଣି।
ଗରମ ହେଇଯିବ।
ହଁ, ଟିକେ ଗରମ ହେଇଯାଇଥିବ। ତ ବର୍ତ୍ତମାନ ଗାଇସ୍, ଆମେ ଗାଧଉଛୁ ୱାଟର ପାର୍କରେ।
କାହିଁ ଗାଧଉଛୁ? ଘରୁ ଗାଧେଇନି, ଆସି ପଳେଇ ଆସିବୁ।
ସରି ଆଜ୍ଞା, ଭୁଲ ହେଇଗଲା।
ଗାଧଉଛି।
ଭୁଲରେ ଗାଧେଇଥିଲୁ, ପଳେଇଯିବୁ ଆଜ୍ଞା, ଆମେ ଉଠିକି ପଳେଇଯିବୁ। ହିରନ, ଏ ହିରନ, ଓଡ଼ିଆ ବାଲା ନାଇଁ ଥିଲା ନା ମେନୁ? ଇଂଲିଶ ମେନୁ ଏକା ପଢ଼ବା ନା ଆମେ କହିବା କିଛି?
ଓଡ଼ିଆ କହିଲେ ହବ?
କି ଖାଇବା?
ରାଇସ୍।
କି କାହିଁ ବୁଝିବେ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ବାରିପଦାର କୋଭିଡ଼ ହସ୍ପିଟାଲ। କୋଭିଡ଼ ଟାଇମ୍ରେ ଯେଉଁ ପେସେଣ୍ଟମାନଙ୍କୁ ରଖା ହେଉଥିଲେ, ଏଇଟା ହେଉଛି ସେଇ ପ୍ଲେସ୍। ଆଉ ଦେଖାବ ପୁରୀଟା। ଠିକ୍ ଠିକ୍। କୋଉଠି ପଶିବୁ? କୋଉଠି ପଶିବୁ? ଏଇ ଛକ। ହଁ, ଠିକ୍।